ଚେତନ ବଡ଼ ହେଲେ କ'ଣ ହବ?
ଭଲ ମଣିଷ।
ଭଲ ମଣିଷ ହବ ନାଇଁ, ତା ସହିତ ଅନ୍ୟ କିଛି ହବ ନାଇଁ?
ଆଜ୍ଞା।
ବହୁତ ବଢ଼ିଆ। ଏବେ ଖୁସି ଲାଗୁଛି ଯେମିତି ମହାଗୁରୁ ବେଳେବେଳେ କୁହନ୍ତି, ଯେଉଁ ଆପଣମାନେ ଏଠି ଆସୁଛନ୍ତି, ଆସିକରି ବହୁତ ଜଣ କହୁଛନ୍ତି ଯେ ଭଲ ମଣିଷଟେ ହେବା। ସତରେ ସର୍ବପ୍ରଥମେ ମଣିଷଟି ହେଇଯିବା ଆଗ ନାଇଁ? ବହୁତ ବଢ଼ିଆ, ପ୍ରଭୁ ମଙ୍ଗଳ କରନ୍ତୁ। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ମାମା।
କେଉଁଠି ଅଛନ୍ତି? ଆଚ୍ଛା, ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ସାର୍।
କେତେ ଖୁସି ପୁଅଟାକୁ ଏଇଠି ଜ୍ଞାନଗୁରୁ ମଞ୍ଚରେ ଦେଖିକି?
ବହୁତ ଖୁସି ଲାଗୁଛି ସାର୍। ଗୁରୁଙ୍କୁ ତ ଆମେ ଟିଭିରେ ଦେଖିଥିଲୁ, ଆଜି ପୁଅ ଅଛି ସାମ୍ନାରେ, ଗୁରୁ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଘରେ ବି ସମସ୍ତେ ବାପା ମା ଅନେକ ଅଛନ୍ତି, ଆଜି ଅସୁବିଧା ଅସୁବିଧା ଆସିପାରିନାହାନ୍ତି। ଆଉ ସିଏ କେମିତି ପ୍ରୋଗ୍ରାମ ଦେଖିବୁ ନାତିର।
ମାନେ ପରିବାରରେ ବର୍ତ୍ତମାନ ଖୁସିଟିଏ ବର୍ତ୍ତମାନ, ଆଉ ମାନେ ପୁଅ ଆପଣଙ୍କ ଘରେ ଗୋଟେ ଖୁସିର ମୁହୂର୍ତ୍ତ ତିଆରି କରିପାରିଛନ୍ତି।
ନିଶ୍ଚିତ ସାର୍।
ଆମ ମଞ୍ଚକୁ ଆସିକରି କ'ଣ ଲାଗୁଛି?
ସାର୍।
ଆମ ଯୋଉ ମଞ୍ଚର ଯୋଉ ଉଦ୍ଦେଶ୍ୟ, କୁନି କୁନି ଛୁଆ ଆସୁଛନ୍ତି, ସେଇମାନେ ବା ଆମ ଭବିଷ୍ୟତ ଯୋଉମାନେ, ସେମାନେ ଆସୁଛନ୍ତି, ଏ ଉଦ୍ଦେଶ୍ୟଟି ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ସାର୍। ଜ୍ଞାନ ଆହରଣ ପାଇଁ ନିଶ୍ଚିତ ଛୁଆ ଜ୍ଞାନ ଦଉ, କିଛି ଯାହା ଅଛି ଦଉଛନ୍ତି, ଆଉ ବହୁତ କିଛି ନେଇକି ଯିବେ ସେଇ ଆଶାରେ।
ଆଚ୍ଛା, ମୁଁ ଏଇଟା ତ ଛୁଆଙ୍କ ଉପରେ, ବର୍ତ୍ତମାନ ମୁଁ ଆପଣ ଦି ଜଣଙ୍କ ବିଷୟରେ ଖାଲି ଗୋଟେ ଜାଣେ। ମୋର ସବୁବେଳେ ସ୍ୱାମୀ ସ୍ତ୍ରୀ ଯୋଉଠି ଥାଆନ୍ତି ମୋତେ ଟିକେ ଜାଣିବାର ଇଚ୍ଛା ହୁଏ, ଦି ଜଣ ଯେତେବେଳେ ଆପଣ ଝଗଡ଼ା କରନ୍ତି କିଏ ଆଗ ମାନିଯାଏ? ଏଇଟା ପ୍ରଶ୍ନ ମାନେ ଯୋଉ ଜ୍ଞାନଗୁରୁର ପ୍ରଶ୍ନ ଭଳିଆ ନୁହଁ, ନିଜ ଘରର ପ୍ରଶ୍ନ ବୋଲି କହିପାରିବେ, ମାନେ ନିଜର ଭାବିକି ଆମକୁ କହିପାରିବେ, କିଛି ଅସୁବିଧା ନାହିଁ।
ମୁଁ ତ ଘରେ ତ ମହିଳା ମାନିଯିବେ।
ନାଇଁ, ମହିଳା ମାନନ୍ତି। ସାର୍ କହିବେ, ସାର୍ଙ୍କୁ ଦେଲେ ଟିକେ।
ହଁ, ବହୁତ କୋଅପରେଟ୍ କରନ୍ତି, ମାନିଯାଆନ୍ତି।
ନାଇଁ, ଏବେ ତ ମ୍ୟାଡ଼ାମ୍ ପାଖରେ ଅଛନ୍ତି, ଆପଣ କହିବେ ଏଗୁଡ଼ା ତ। ନାଇଁ, ଝଗଡ଼ା ହୁଏ ତା ମାନେ ମୁଁ ଅସଲ କଥାଟା ବୁଲେଇକି ପଚାରିଲି ଜାଣିବା ପାଇଁ, ମାନେ ଆପଣଙ୍କ ଘରେ ବି ଝଗଡ଼ା, ମୋତେ ଲାଗେ ଖାଲି ଆମ ଘରେ ହିଁ ହୁଏ ବୋଲି।
ଯୋଉଠି ଦୁଃଖ ନାହିଁ ସେଠି ସୁଖ ନାହିଁ, ଯୋଉଠି ଝଗଡ଼ା ନାହିଁ ସେଠି ଶାନ୍ତି ବି ନାହିଁ।
ଆରେ ବାह, ଆରେ ଆଚ୍ଛା, ମୁଁ ଚେତନ ବିଷୟରେ ଟିକେ ସାର୍ କୁହନ୍ତୁ, କ'ଣ ଲାଗେ ତା ବିଷୟରେ, ଯୋଉ ଗୁଣ ତା ଭିତରେ ଯୋଉ ଗୁଣ ଗୁଡ଼ା ରହିଛି?
ଛୁଆ ବେଳରୁ ତା ଭିତରେ ଅନେକ ପ୍ରକାର ଅଲଗା ପ୍ରକାର ଲକ୍ଷଣ ଦେଖାଯାଇଥିଲା। ଛୁଆରୁ ସେ ବହୁତ ବଡ଼ ବଡ଼ ଲୋକଙ୍କ ଭଳିଆ କଥାବାର୍ତ୍ତା କରିବା ଆରମ୍ଭ କରିଥିଲା। ଆଉ ତାର ସବୁବେଳେ ପଢ଼ିବାର ଆଗ୍ରହ, ନୂଆ କଥା ଜାଣିବାର ଆଗ୍ରହ, ଏମିତିକି ସେ ଗୁଗୁଲରୁ ଗୁଡ଼ାଏ ସର୍ଚ୍ଚ କରିକି ନିଜେ ନିଜେ ପଢ଼େ। ଏବଂ ସେ ତାକୁ ଯେତେବେଳେ ଆମେ ପଚାରୁ ତୁ ବଡ଼ ହେଲେ କ'ଣ ଚାକିରି କରିବୁ, ସେ କହେ ନା ମୁଁ ଚାକିରି କରିବି ନାହିଁ, ଚାକିରି ଦେବି।
ବାহ,
ଏଇଟା ତାକୁ ତା କଥା ବହୁତ ଭଲ ଲାଗେ ଆମକୁ।
ବାহ, ଏଇଟା ବଢ଼ିଆ ଲାଗିଲା ଏ କଥା ଟିକେ। ଚାକିରି ନୁହଁ, ଚାକିରି ଦେବି ମୁଁ। କିଛି ଜଣ ଯେଉଁମାନେ ଚାକିରି ଖୋଜୁଥିବେ ତାଙ୍କୁ ଆପଣ ଚାକିରି ଦେବେ। ଆଚ୍ଛା, ଆଜି ଆମକୁ କ'ଣ ଶୁଣେଇବେ, ଦେଖେଇବେ, ବୁଝେଇବେ କ'ଣ ଆମ ମଞ୍ଚ?
ଏକ ସମ୍ବଲପୁରୀ ଗୀତ ଅଛି। ବହୁତ।
ଆରେ ବାह, ଶୁଣେଇବେ?
ଆଜ୍ଞା।
ଆରେ ବାह, ପ୍ଲିଜ।
ମାଟି ଆମ ମା ରେ, ମାଟି ଆମ ମା, ମାଟି ଆମ ମା ରେ, ମାଟି ଆମ ମା, ଯୁଗ ଯୁଗ ଧରି ପୂଜା ପାଉଛେ, ଯୁଗ ଯୁଗ ଧରି ପୂଜା ପାଉଛେ ଘର ଘର ଗାଁ ଗାଁ ରେ, ମାଟି ଆମ ମା, ମାଟି ଆମ ମା ରେ, ମାଟି ଆମ ମା। ଖଲ ଖଲ କରି ବହି ଯାଉଛେ ନଏ ଝରଣାର ପାନି, ସୁରସୁରିଆ ପବନ ସୁରେ ନାଚେ ଧରତୀ ରାନୀ। ଖଲ ଖଲ କରି ବହି ଯାଉଛେ ନଏ ଝରଣାର ପାନି, ସୁରସୁରିଆ ପବନ ସୁରେ ନାଚେ ଧରତୀ ରାନୀ। ଦିନ ନାଇଁ କି ରାତ ନାଇଁ, ଦିନ ନାଇଁ କି ରାତ ନାଇଁ, ସିଏ ଆମ ସାହାରେ, ମାଟି ଆମ ମା, ମାଟି ଆମ ମା ରେ, ମାଟି ଆମ ମା।
ବାह, ମାଟି ଆମର ମା, ସତରେ ମାଟି ଆମର ମା, ବହୁତ ବଢ଼ିଆ ଲାଗିଲା। ଆଉ ହୃଦୟରୁ ଧନ୍ୟବାଦ, ସତରେ ବଢ଼ିଆ ଲାଗିଲା। ଚେତନ, ବର୍ତ୍ତମାନ ପ୍ରଶ୍ନ ଆଡ଼କୁ ଯିବା। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଢେଙ୍କାନାଳ ଜିଲ୍ଲାର କପିଳାସରେ ପୂଜିତ ଶିବଙ୍କର ନାମ କ'ଣ? ଅପସନ୍ ହେଉଛି ଚନ୍ଦ୍ରଶେଖର, ପର୍ବତେଶ୍ୱର, ଅମରେଶ୍ୱର, ଚନ୍ଦ୍ରକଳ୍ପେଶ୍ୱର।